ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ଶ୍ରୀ ମନ୍ଦିର ବେଢାରେ ପରିକ୍ରମା ବ୍ୟବସ୍ଥା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ୍। ଏଥିପାଇଁ ତିନୋଟି ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛି। ଲକ୍ଷ୍ମୀଧର ନାୟକ, ସୁନୀଲ କୁମାର ବରାଳ, ବିଜୟିତା ରାୟ ଗୋଟିଏ ଲେଖାଏଁ ହ୍ୱିଲ୍ ଚେୟାର ଦାନ କରିଛନ୍ତି। ଶୁଭାରମ୍ଭ ବେଳେ ଗୀତା ଓଲ୍ଡ ଏଜ୍ ହୋମ୍ର ତିନି ଜଣ ବରିଷ୍ଠ ନାଗରିକ ଏହି ଚେୟାରରେ ବସି ମନ୍ଦିର ବାହାରର ବେଢ଼ା ପରିକ୍ରମା କରିଛନ୍ତି। ଅନୁଷ୍ଠାନ ପକ୍ଷରୁ କୁହାଯାଇଛି, ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭୀ ମଠ ନିକଟରେ ତିନି ହ୍ୱିଲ୍ ଚେୟାର ରଖାଯିବ। ଚେୟାର ଦାୟିତ୍ୱରେ ଜଣେ କର୍ମଚାରୀ ରହିବେ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ଏଠାକୁ ଆସି ଚେୟାରରେ ବସି ମନ୍ଦିରର ବାହାର ବେଢ଼ା ପରିକ୍ରମା କରିପାରିବେ। ନଚେତ୍ ନମ୍ବର 9439083878ରେ ଯୋଗାଯୋଗ କରିପାରିବେ। ଆଜିର ଶୁଭାରମ୍ଭରେ ବରିଷ୍ଠ ସେବାୟତ ବିଶ୍ୱବାସୁ ବିନାୟକ ଦାସ ମହାପାତ୍ର, ମନ୍ଦିର ପ୍ରଶାସନ ଓଏସ୍ଡି ଶୁଭ୍ରାଂଶୁ ପାଢ଼ୀ, ସୁବେଦାର ଯୋଗେନ୍ଦ୍ର ସ୍ୱାଇଁ, ଡକ୍ଟର ଦିବ୍ୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଆଶା କରାଯାଉଛି ଏ କାର୍ଯ୍ୟକ୍ରମ ସଫଳ ହେବ।
ଆପଣଙ୍କ ନାଁଟା କୁହନ୍ତୁ।
ଅମର ପାଢ଼ୀ।
ଯେଉଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ହେଇଛି, କେମିତି ତାର ୟୁଜ୍ ହେଉଛି ସେଟା ଟିକେ କୁହନ୍ତୁ।
ହ୍ୱିଲ୍ ଚେୟାରଟା ଆମର ଆସୋସିଏସନ୍, ଏଇଟା ହେଉଛି ସେଣ୍ଟର ଫର୍ ଆକ୍ସନ୍ ଯେଉଁ ସିଷ୍ଟମଟା କରାଯାଇଛି ଗୋଟେ କମିଟି, ସେଥିରେ ବୃଦ୍ଧା ବୃଦ୍ଧି ବୟସ୍କ ଲୋକମାନେ ଆଉ ପଙ୍ଗୁ ଏମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ବାଲା ଏମାନଙ୍କୁ ଆମେ ହେଲ୍ପ କରିବା ପାଇଁ ସିଷ୍ଟମଟା କରିଛୁ।
ସିଆଡ଼େ ଅନାନ୍ତୁ। ଏଇଟା ବୟସ୍କ ଲୋକଙ୍କ ପାଇଁ କରାହେଇଛି ନା ହ୍ୟାଣ୍ଡିକ୍ୟାପ୍ଟ ମାନେ କରାହେଇଛି?
ହ୍ୟାଣ୍ଡିକ୍ୟାପ୍ଟ ବୟସ୍କ ଲୋକ ଯେଉଁମାନେ ଚାଲି ପାରୁନଥିବେ, ହାତ ଗୋଡ଼ ଚଳୁନଥିବ, ସେଇମାନଙ୍କ ପାଇଁ ହେଲ୍ପ ପାଇଁ କରାଯାଇଛି ସିଷ୍ଟମ।
କେଉଁ କେଉଁ ଏରିଆ ବୁଲିବାକୁ?
ଆପଣ ମନ୍ଦିର, ଜଗନ୍ନାଥ ମନ୍ଦିର ଚାରିପଟରେ ବାହାର ସାଇଡ଼ରେ ବୁଲିବା ପାଇଁ ସେମାନଙ୍କୁ ପରମିସନ୍ ଦିଆହେବ। ସେମାନଙ୍କୁ ଫ୍ରିରେ ଏଇ ଜିନିଷ ଆମେ ହେଲ୍ପ ପାଇଁ କରାଯାଇଛି, ଫ୍ରିରେ ଦେବା ପାଇଁ କରାଯାଇଛି। ସେମାନେ ବୁଲିକି ଆଣିକି ଦେଇଦେବେ ଜିନିଷ ରିଟର୍ନ, ବିନା ମାଗଣାରେ ହେବ। ଏଇ ଜିନିଷଟା ହେଇଛି କାଲି।
ଏଥିପାଇଁ କୌଣସି ଚାର୍ଜ ଲାଗେନି?
ନା, କିଛି ଚାର୍ଜ ନାହିଁ। ଏଇଟା କାଲିଠୁ ଏ ସିଷ୍ଟମଟା ଆମର ଆରମ୍ଭ ହେଇଛି।
କାଲିଠୁ ମାନେ 29 ତାରିଖରୁ?
ଆଜ୍ଞା।
ପୁରୀରୁ ଚିଫ୍ ରିପୋର୍ଟର ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।